ଦୁର୍ଘଟଣାରେ ଚାଲିଗଲା ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କ ଜୀବନ। ଏକ କାର୍ ଦୁର୍ଘଟଣାରେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ସରକାରୀ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱରରୁ ବୌଦ୍ଧ ଫେରୁଥିବା ବେଳେ ବୌଦ୍ଧର ଚାରିଛକ ଥାନା ନିକଟ କରଡ଼ା କୋଠାଠାରେ ଏକ ଗଛରେ କାର୍ ପିଟି ହୋଇଯିବାରୁ ଗୁରୁତର ହୋଇପଡ଼ିଥିଲେ ଅତିରିକ୍ତ ଜିଲ୍ଲାପାଳ। ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କେମିତି ହେଇଥିଲା ଦୁର୍ଘଟଣା, କେଉଁ ପରିସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କର ମୃତ୍ୟୁ ହେଇଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଯାହା ଆମ ପାଖରେ ସୂଚନା ରହିଛି କି ଆଜି ସକାଳ ଭୋର ସମୟରେ ପାଖାପାଖି 3:30 ସମୟରେ ସେ ନିଜ ଭୁବନେଶ୍ୱର କାମ ସାରି ଭୁବନେଶ୍ୱରରୁ ବୌଦ୍ଧ ମୁଖ ଫେରୁଥିଲେ। ତ ଆମ ଯୋଉ ରହିଛି ଚାରିଛକ ଥାନା କରଡ଼ାକଠା, ସେ ଯୋଉ କରଡ଼ାକଠା ପାଖରେ ଏକ ଯୋଉ ରହିଛି ବୁଲାଣି ପାଖରେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ଧକ୍କା ହେଇଥିଲା, ଯାହାଫଳରେ କି ଆମର ଏଡିଏମ୍ ଯିଏ ଥିଲେ ରମାକାନ୍ତ ସେଠୀ, ତାଙ୍କର ସେ ଗୁରୁତର ହେଇ ପଡ଼ିଥିଲେ। ତ ଯାହା ଏବେ ଆମ ପାଖରେ ଯାହା ଆମେ ତଥ୍ୟ ନେଇଛୁ, ତ ଡ୍ରାଇଭର ନିଦ ଲାଗିଯାଇଥିଲା ସେଇ ସମୟରେ। ମାନେ ଟାଇମ୍ ଥିଲା ସେତେବେଳକୁ 8:30। 8:30 ସମୟରେ ସେ ଯେତେବେଳେ ତାଙ୍କ ଆଖି ନିଦ ଲାଗିଯାଇଥିଲା, ଗଛରେ କାଟିକୁ ଧକ୍କା ହେଇଥିଲା। ଆଉ ଯୋଉ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୁଣା କଟକ ମେଡିକାଲ, ତାପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ଘଟିଥିବା ଯାହା ଜଣାପଡୁଛି।
ବିଶ୍ୱଜିତ, ଗାଡ଼ିରେ ସମୁଦାୟ ଏଡିଏମ୍କୁ ମିଶାଇ କେତେ ଜଣ ଥିଲେ ଏବଂ ଡ୍ରାଇଭରର ଅବସ୍ଥା ବି କେମିତି ଅଛି?
ଦେଖନ୍ତୁ, ଗାଡ଼ିରେ ଡ୍ରାଇଭର ଏବଂ ଏଡିଏମ୍ ଦି ଜଣ ହିଁ ଥିଲେ। ଆଉ ଡ୍ରାଇଭର ବର୍ତ୍ତମାନ ସାମାନ୍ୟ ଆହତ ହୋଇଛି ଡ୍ରାଇଭର, ଯାହା ସୂଚନା ରହିଛି। ଆଉ କିନ୍ତୁ ପଛପଟୁ ଯେଉଁଠୁ ଗାଡ଼ିଟି ମାଡ଼ ହେଇଥିଲା, ପଛପଟରେ ବସିଥିଲେ ଏଡିଏମ୍ ଅତିରିକ୍ତ ଜିଲ୍ଲାପାଳ ଯିଏ ରମାକାନ୍ତ ସେଠୀ, ଯାହାଫଳରେ କି ସେ ଭିତରେ ଚାପି ହେଇଯାଇଥିଲେ, ଗଛ ଏବଂ ଗାଡ଼ି ଭିତରେ ସେ ରହିଯାଇଥିଲେ, ଯାହାଫଳରେ ଏଇ ଘଟଣା ଘଟିଥିବା ଜଣାପଡୁଛି।
ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ।